ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କ ସହ ଅଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିଦେବି +2 ସେକେଣ୍ଡ ଫେଜ୍ ଏଡମିଶନ ବିଷୟରେ, ଠିକ୍ ଅଛି। ତ ସେକେଣ୍ଡ ଫେଜ୍ ଏଡମିଶନ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେବ ଏଣ୍ଡ ଏଥିରେ କେଉଁମାନେ ଆବେଦନ କରିପାରିବେ, ଠିକ୍ ଅଛି, ଏଣ୍ଡ ଏହାର ଡେଡ଼ଲାଇନ୍ କ'ଣ ରହିଛି, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ସେକେଣ୍ଡ ଫେଜ୍ରେ କେଉଁମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ଯେଉଁମାନେ ଟେନ୍ଥର ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପାସ୍ କରିଥିଲେ କିମ୍ବା ଯେଉଁମାନେ ତାଙ୍କର ମାର୍କକୁ ନେଇକି ସାଟିସ୍ଫାଏ ନଥିଲେ, ସେମାନେ ଯେଉଁ ଆଉଥରେ ଏକ୍ଜାମ୍ ଦେଇଥିଲେ, ତ ସେମାନେ ସିମ୍ପଲି ଆପ୍ଲାଏ କରିପାରିବେ। ଏଣ୍ଡ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ ବଟ୍ ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିନଥିଲା କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ବି ତାଙ୍କର ଲିଷ୍ଟ ଆସିନଥିଲା, ସିମ୍ପଲି ସେମାନେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପାସ୍ କରିଥିଲେ, ତାଙ୍କ ପାଇଁ କ'ଣ ରୁଲ୍ ରହିଛି, ଠିକ୍ ଅଛି। ତ ସେମାନେ ଆଉଥରେ ତାଙ୍କର ନ୍ୟୁ ID password create କରିପାରିବେ, ଠିକ୍ ଅଛି। ତ ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆଉଥରେ ID password create କରିକି ସେମାନେ ଆଉଥରେ ଆପ୍ଲାଏ କରିବେ। ତାଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ST ଥିଲେ ତାଙ୍କର ₹100 ପାଖାପାଖି ପଡ଼ିବ, କିମ୍ବା ଆପଣଙ୍କର ST, SC, general କିମ୍ବା ଅଦର କାଟାଗୋରୀ ହେଇଥିଲେ ତାଙ୍କୁ କିଛି ଏକ୍ସଟ୍ରା ଦେବା ପାଇଁ ପଡ଼ିପାରେ, ଠିକ୍ ଅଛି। 100 something ଦେବା ପାଇଁ ପଡ଼ିପାରେ, ଠିକ୍ ଅଛି। ଏଣ୍ଡ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ତାଙ୍କ ପାଖରେ ID password ଅଛି, ତ ତାଙ୍କୁ ଆଉଥରେ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ସେମାନେ ସିମ୍ପଲି ଆଉଥରେ ଫ୍ରେଶ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ, ବଟ୍ ତାଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ସୋ ଏଇଟା ବହୁତ ହି ବଢ଼ିଆ କଥା। ଏଣ୍ଡ ଏବଂ ଏଥର ଆପଣଙ୍କର କାଟାଗୋରୀ କିଛି ରହିବନି, ସମସ୍ତଙ୍କ ପାଇଁ ସେମ୍ ରହିବ। ଫାର୍ଷ୍ଟ ଫେଜ୍ରେ କ'ଣ ଥିଲା? କାଟାଗୋରୀ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେଉଥିଲା ଯେ ଏତିକି ଭ୍ୟାକେନ୍ସି ଅଛି, ଏତିକି କାଟାଗୋରୀ ୱାଇଜ୍, ଏତିକି ST wise, ST general wise, ସେମିତି କିଛି ସିଟ୍ ଭ୍ୟାକେନ୍ସି ଥିଲା। ବଟ୍ ଏଥର ଆପଣଙ୍କର ସେମିତି କାଟାଗୋରୀ ଉଠି ଦେଇଛି, ସମସ୍ତଙ୍କୁ ସିଟ୍ ମିଳିବ। ଯାହାର ପରସେଣ୍ଟେଜ୍ ଠିକ୍ ଠାକ୍ ଥିବ, ତାକୁ ଆରାମସେ ସିଟ୍ ମିଳିବ, ଠିକ୍ ଅଛି। ସୋ ଏଇଟା ଥିଲା ଏହାର ଗାଇଡ଼ଲାଇନ୍ ବିଷୟରେ। ଦେନ୍ ତାପରେ ଆପଣଙ୍କର ଆପ୍ଲାଏ ଡେଟ୍ଟି କେବେଠୁ ଆରମ୍ଭ ହେବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ବହୁତ ହି ଜଲ୍ଦି ଆରମ୍ଭ ହେବ। ଆପଣଙ୍କର 12 ଅକ୍ଟୋବରରୁ ଆପଣଙ୍କର ଆରମ୍ଭ ହେଇଯିବ, 12 ଅକ୍ଟୋବରରୁ ଆରମ୍ଭ ହେଇଯିବ, 25 ଅକ୍ଟୋବର ଯାଏଁ, ଠିକ୍ ଅଛି। ତ ଯଦି ଆପଣ ସେକେଣ୍ଡ ଫେଜ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ 12 ଅକ୍ଟୋବର ତାରିଖରୁ ଆପଣ 25 ଅକ୍ଟୋବର ତାରିଖ ମଧ୍ୟରେ ଆରାମସେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଫ୍ରେଣ୍ଡସ୍, ସେଇଟା ଆପଣଙ୍କର ପ୍ରକାଶ ପାଇବ 30 ଅକ୍ଟୋବର ତାରିଖ ଦିନ ପ୍ରକାଶ ପାଇବ, ଯେଉଁଟାକି ଆପଣ ଅନଲାଇନ୍ରେ ଦେଖିପାରିବେ କିମ୍ବା ଆବେଦନଟା ଆପଣଙ୍କର ସେକେଣ୍ଡ ଫେଜ୍ର ଆପ୍ଲାଏଟା ଆପଣଙ୍କର ଅନଲାଇନ୍ ହେବ, ଯେଉଁଟାକି ସାମ୍ସର ଅଫିସିଆଲ୍ ୱେବସାଇଟ୍ samsodisha.gov.inରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି 12 ତାରିଖରୁ 25 ତାରିଖ ମଧ୍ୟରେ ଆପ୍ଲାଏ କରିବେ। ଦେନ୍ ତାପରେ ଆପଣଙ୍କର 30 ତାରିଖ ଦିନ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟାକି ଆପଣ ନିଜ ID password login କରିକି ଆପଣ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ତ ଚେକ୍ କଲେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଛି କି ନାହିଁ। ଚେକ୍ କରିସାରିଲା ପରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ଟି କେବେଠୁ ଷ୍ଟାର୍ଟ ହେବ, ଠିକ୍ ଅଛି। ତ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ଟି ଷ୍ଟାର୍ଟ ହେବ ଆପଣଙ୍କର 1 ନଭେମ୍ବରରୁ ଷ୍ଟାର୍ଟ ହେବ, 3 ନଭେମ୍ବର ଯାଏଁ, ଠିକ୍ ଅଛି। ତ ଯେଉଁମାନେ ବି 30 ତାରିଖ ଦିନ ସିଲେକ୍ଟ ହେଇଥିବେ, ଯେଉଁଟାକି ମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିସାରିଲା ପରେ ସିଲେକ୍ଟ ହେଇଥିବେ, ତ ସେମାନେ ସିମ୍ପଲି 1 ତାରିଖରୁ 3 ତାରିଖ ଭିତରେ ଯାଇକି ଆରାମସେ ଆଡ଼ମିସନ୍ ହେଇପାରିବେ, ଯେଉଁ ଯେଉଁ କଲେଜରେ ସେମାନେ ସିଲେକ୍ସନ୍ ହେଇଥିବେ, ଠିକ୍ ଅଛି। ତ ସିଲେକ୍ସନ୍ ହେଲା ପରେ ଆପଣଙ୍କର 5 ତାରିଖ ଦିନ, 5 ତାରିଖ ଦିନ ଆପଣଙ୍କ ଡାଟା ସବୁ କଲେଜର ସ୍ପେସ୍ରେ ଆପଡ଼େଟେଡ଼ ହେଇଯିବ, ଠିକ୍ ଅଛି। ସୋ ଅପଡ଼େଟ୍ ହେଇଗଲା ମାନେ ଆପଣ ସେ କଲେଜର ଜଣେ ଷ୍ଟୁଡେଣ୍ଟ, ସେ କଲେଜରେ ଆପଣ ଇଜିଲି ପଢ଼ିପାରିବେ। ସୋ ୟାର ବହୁତ ହି ଇଣ୍ଟରେଷ୍ଟିଂ ନା ସେକେଣ୍ଡ ଫେଜ୍ ଆଡ଼ମିସନ୍, ଠିକ୍ ଅଛି। ଦେନ୍ ତାପରେ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେଇନଥିବେ କିମ୍ବା ସିଟ୍ ପାଇନଥିବେ, ସେମାନେ କ'ଣ କରିବେ? ସୋ ଫ୍ରେଣ୍ଡସ୍, ତାଙ୍କ ପାଇଁ ବି ଗୋଟେ ବହୁତ ହି ଆଉ ଗୋଟେ ବଢ଼ିଆ ଚାନ୍ସ ଅଛି ଯେ କିମ୍ବା ସେମାନେ ସ୍ପଟ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସୋ ସ୍ପଟ୍ ଆଡ଼ମିସନ୍ ଆଉ ଥରେ ଯେମିତି ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ପରେ ସ୍ପଟ୍ର ଆଡ଼ମିସନ୍ ଆସିଥିଲା, ତ ସେଇଭଳିଆ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପରେ ବି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଆଉ ଗୋଟେ ଆସିବ, ଠିକ୍ ଅଛି। ତ ଏଇଟା ବି ସିମ୍ପଲି ଅଫଲାଇନ୍ ହେବ, because ଫାର୍ଷ୍ଟଟା ବି ଅଫଲାଇନ୍ ହେଇଥିଲା, ତ ଏଇଟା ବି ଆପଣଙ୍କର ଅଫଲାଇନ୍ ହିଁ ହେବ। ସୋ ଆପଣ ଏଇଟା ଅଫଲାଇନ୍ରେ କେମିତି ଜାଣିବେ ଅଫଲାଇନ୍ ହେବ କି ନାହିଁ, ଠିକ୍ ଅଛି। ତ 9 ତାରିଖ ଦିନ ଆପଣଙ୍କ କଲେଜକୁ ପଳେଇବେ ସିଧା, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜକୁ ସିଧା ପଳେଇବେ 9 ତାରିଖ ଦିନ, ଠିକ୍ ଅଛି। ତ 9 ତାରିଖ ଦିନ ଗଲା ପରେ ଆପଣ ସେ କଲେଜରେ କେତୋଟି ଭ୍ୟାକେନ୍ସି ଅଛି କ'ଣ ସବୁ ଆପଣ ଦେଖିପାରିବେ। ତ ଦେନ୍ 9 ତାରିଖରୁ 10 ତାରିଖ ଯାଏଁ ଏଇଟା ଆପ୍ଲାଏ ଚାଲିବ। 9 ତାରିଖ ଦିନ 2ଟା ବେଳୁ ଆପଣ 10 ତାରିଖ ସନ୍ଧ୍ୟା 4ଟା ଯାଏଁ ଆପଣ ଆପ୍ଲାଏ କରିପାରିବେ ସ୍ପଟ୍ ପାଇଁ, ଠିକ୍ ଅଛି। ଯେଉଁ ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେ ରେସ୍ପେକ୍ଟେଡ଼ କଲେଜକୁ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ 10 ତାରିଖ ଯାଏଁ ଆପ୍ଲାଏ ଆପଣଙ୍କର ସ୍ପଟ୍ରେ ଆପ୍ଲାଏ ହେଲା। ଦେନ୍ ତାପରେ ଆପଣ 11 ତାରିଖ ଦିନ ସିମ୍ପଲି କଲେଜକୁ ଯାଇକି ନୋଟିସ୍ ବୋର୍ଡ଼ରେ ଚେକ୍ କରିପାରିବେ ଯେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁଟି ଆସିଛି କି ନାହିଁ। ଯଦି ଆପଣ ନାଁଟି ଆସିଛି, ତ ଆପଣ ସିମ୍ପଲି ସେହି ଡେଟ୍ରୁ 11ରୁ 12 ତାରିଖ ଦିନ ହିଁ ଆପଣ ଆଡ଼ମିସନ୍ ହେଇପାରିବେ ସ୍ପଟ୍ରେ, ଠିକ୍ ଅଛି। ତ 11ରୁ 12 ତାରିଖ ଦିନ ଆଡ଼ମିସନ୍ ହେଇସାରିଲା ପରେ ଆପଣ 13 ତାରିଖ ଦିନ ଆପଣଙ୍କର ଯେଉଁ ଡାଟା ଥିବ କଲେଜର ସ୍ପେସ୍ରେ ଅପଡ଼େଟେଡ଼ ହେଇଯିବ, ଠିକ୍ ଅଛି। ସୋ ୟାର ବହୁତ ହି ଇଣ୍ଟରେଷ୍ଟିଂ ନା। ତ ସମସ୍ତଙ୍କ ପାଇଁ ସିଟ୍ ମିଳିବ, ସମସ୍ତେ ସିଟ୍ ପାଇପାରିବେ, କେହି ମନ ଦୁଃଖ କରିବେନି, ସମସ୍ତେ ଆରାମସେ ସିଟ୍ ପାଇପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ୟାର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆଣ୍ଡ ସ୍ପଟ୍ ଏଡମିଶନ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଏଇ ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି, ତ ନିଶ୍ଚିତ ଭାବରେ କମେଣ୍ଟରେ ପଚାରି ପାରିବେ ୟାର, ଆପଣଙ୍କ ଭାଇରେ ଉପସ୍ଥିତ ଅଛି ଆପଣଙ୍କୁ ରିପ୍ଲାଏ କରିବା ପାଇଁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।